ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର କରାଇଥିଲା କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ବଳ ମଧ୍ୟରେ ଝାରପଡା ଜେଲରୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟକୁ ଅଣାଯାଇଥିଲା। ଜେଲରୁ ଏକ ଆବଦ୍ଧ ଭ୍ୟାନ୍ ଭିତରେ ଅର୍ଚ୍ଚନାଙ୍କୁ ଅଣାଯାଇଥିଲା। ପୁରା ଭ୍ୟାନ୍ରେ ଥିଲେ ବହୁ ସଂଖ୍ୟାରେ ମହିଳା ପୋଲିସ। ଏହାପରେ କଡ଼ା ସୁରକ୍ଷା ବଳ ମଧ୍ୟରେ କୋର୍ଟରେ ପହଞ୍ଚିଥିଲେ ଅର୍ଚ୍ଚନା। ପୂର୍ବରୁ କୋର୍ଟ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ରହିଥିଲେ। କୋର୍ଟ ପରିସରରେ ଅର୍ଚ୍ଚନା ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତେବେ ଅର୍ଚ୍ଚନା କେବଳ ଏତିକି କହିଥିଲେ କି ମିଛ ଖବର ପ୍ରସାରଣ କରନ୍ତୁ ନାହିଁ, ସମୟ ଦିଅନ୍ତୁ, ସବୁ କହିବି। ଅନ୍ୟ କିଛି କହିବା ପୂର୍ବରୁ ପୋଲିସ ଅର୍ଚ୍ଚନାଙ୍କୁ କୋର୍ଟ ପରିସରକୁ ନେଇଯାଇଥିଲା। ପ୍ରାୟ ଅଧଘଣ୍ଟା କୋର୍ଟରେ ରହିବା ପରେ ଅର୍ଚ୍ଚନାଙ୍କୁ ପୁଣି ଥରେ କଡ଼ା ସୁରକ୍ଷା ମଧ୍ୟରେ ଝାରପଡ଼ା ଜେଲକୁ ନିଆଯାଇଥିଲା। ଆଜି ଶୁଣାଣି ଶେଷ ହୋଇଛି ଏବଂ ରାୟ ସଂରକ୍ଷିତ ରଖାଯାଇଛି। ସେପଟେ ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର କହିଛନ୍ତି, ବ୍ଲାକମେଲିଂ ମାମଲାରେ କୋର୍ଟଙ୍କ ନିକଟରେ ଜାମିନ ଆବେଦନ କରାଯାଇଛି। ଅଶ୍ଳୀଳ ଫଟୋ ଜରିଆରେ ପ୍ରଯୋଜକଙ୍କୁ ବ୍ଲାକମେଲିଂ ଏବଂ ଟଙ୍କା ମାଗିବା ଘଟଣାରେ ନୟାପଲ୍ଲୀ ପୋଲିସର ରିମାଣ୍ଡ ଟ୍ୟାଗ୍ ପାଇଁ କୋର୍ଟରେ ହାଜର କରାଯାଇଥିଲା। ତେବେ ପୂର୍ବରୁ ସେ ଖଣ୍ଡଗିରି ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ଗତ ଅକ୍ଟୋବର 6 ତାରିଖରେ ଗିରଫ ହୋଇଥିଲେ। ପରେ ସେ ଏବେ ଜୁଡିସିଆଲ କଷ୍ଟଡିରେ ଝାରପଡ଼ା ଜେଲରେ ଅଛନ୍ତି। ପୂର୍ବରୁ ଥରେ ସେ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହୋଇଥିଲେ। ଏପରିକି ପ୍ରଥମ ଥର ଜାମିନ ଆବେଦନ କରିଥିଲେ, ଯାହା ଖାରଜ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କ ଗିରଫର 15 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ଗିରଫ କରାଯାଇଛି।
ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି। ଖବର ପ୍ରସାରିତ କରନ୍ତୁ ନାହିଁ। ଗଣମାଧ୍ୟମ ଆପଣ ସଦୁପଯୋଗ କରନ୍ତୁ, ଦୁରୁପଯୋଗ କରନ୍ତୁ ନାହିଁ। ତଦନ୍ତକୁ ଅପେକ୍ଷା କରନ୍ତୁ। ସତ୍ୟ ବାହାରିବ ଆଜ୍ଞା, ସତ୍ୟ ବାହାରିବ, ପ୍ଲିଜ। କାହାକୁ ବ୍ଲାକମେଲିଂ କରିନାହିଁ, ମିଛ ଅଭିଯୋଗ, ପ୍ଲିଜ ତଦନ୍ତ କରନ୍ତୁ। ପ୍ରମାଣ ନାହିଁ କୌଣସି। ମୋର ଯଥେଷ୍ଟ ଭରସା ଅଛି।
ଆଜି ଯେଉଁ କେସ୍ ଆଧାର, ନୟାପଲ୍ଲୀ କେସ୍ ନମ୍ବର ଆଧାରରେ ଆଜି ଅର୍ଚ୍ଚନା ନାଗଙ୍କୁ ଏଣ୍ଟାଙ୍ଗେଲ କରାହେଇଥିଲା। ପୋଲିସ ରିମାଣ୍ଡ ପ୍ରେୟାର କରିଥିଲା, ଆକ୍ସେପ୍ଟ ହେଇଥିଲା। ସେଇ ଗ୍ରାଉଣ୍ଡରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଥିଲା ଆଜି କୋର୍ଟରେ। ଆଉ କୋର୍ଟରେ ଯାହା ଏଇଟା ଗୋଟେ ତ ଲିଗାଲ ପ୍ରୋସିଡିଂ, ତେଣୁକରି କୋର୍ଟ ସେଇ ଅନୁସାରେ ଆଜି ଅର୍ଚ୍ଚନା ନାଗଙ୍କୁ ପ୍ରଡ୍ୟୁସ୍ କରାହେଇଥିଲା କୋର୍ଟରେ। ଯିଏ ଭିକ୍ଟିମ୍ ଖଣ୍ଡଗିରି ପିଏସ୍ରେ, ସିଏ ଏଥିରେ main accused, main conspirator of the story। ତେଣୁକରି ତାଙ୍କୁ ଅକ୍ଷୟ ପରିଜାଙ୍କ ଏଗେନଷ୍ଟରେ ଯାହା ବି କିଛି ହେଇଛି, ସେହାର ମେନ୍ କନ୍ସପିରେଟର ହେଇଛି ଶ୍ରଦ୍ଧାଞ୍ଜଳି ବେହେରା। ତେଣୁକରି ସେଇ ଯେହେତୁ କୋ ଆକ୍ୟୁଜ ଦର୍ଶାଯାଇଛି ଏଥିରେ, ତ ସେଟାକୁ ରିମାଣ୍ଡ ଲଗେଇଥିଲା ପୋଲିସ, ମାନେ ରିମାଣ୍ଡ ପାଇଁ ଇଏ କରିଥିଲା, ଏଣ୍ଟାଙ୍ଗେଲ କରିଛି କେସ୍ ସହିତ, କେସ୍କୁ ଇଏ କରିଛି, ଆଟାଚ୍ କରିଛି। ତେଣୁକରି ସେଇ ଗ୍ରାଉଣ୍ଡରେ ଆଜି ପ୍ରଡ୍ୟୁସ୍ କରାଯାଇଥିଲା। ଆମେ ଜାମିନ ଆବେଦନ କରିଛୁ ମାନେ ଏସଡିଜେଏମ୍ କୋର୍ଟଙ୍କ ଇଏରେ। ଆଉ ବର୍ତ୍ତମାନ ସୁଦ୍ଧା ରାୟ ଆସିନି, ରାୟ ସଂରକ୍ଷିତ ଅଛି। ରାୟ ଆସିଲେ ଜଣାପଡ଼ିବ କ'ଣ ହେଇଛି।
ତାଙ୍କ ବିରୁଦ୍ଧରେ ଆଜି ନୟାପଲ୍ଲୀ ଥାନାର 496 ନମ୍ବର କେସ୍ ଲାଗିଲା ଏବଂ ତାଙ୍କୁ କୋର୍ଟରେ ହାଜର କରାଗଲା। ତାଙ୍କ ଏଗେନଷ୍ଟରେ ଆଇପିସିର 384, 385, 387, 120B, 506 ଏବଂ 60 IT ଆକ୍ଟରେ କେସ୍ ରେଜିଷ୍ଟର ହୋଇଅଛି।
ଆଚ୍ଛା, ହିୟରିଂ ଥିଲା, କ'ଣ ହେଲା?
ତାଙ୍କର ହିୟରିଂ ସେଇ ହଁ, ଉଭୟ ପକ୍ଷର ଶୁଣାଣି ପରେ ଅନରେବଲ ଏସଡିଜେଏମ୍ କୋର୍ଟ ଏ ବେଲ୍ଟାକୁ ରଖି ରିଜର୍ଭ ରଖିଛନ୍ତି।
ନକଲି ଔଷଧ କାରବାର ମାମଲାରେ କଟକରୁ ଆଉ ଦୁଇ ଜଣଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ସେମାନେ ହେଲେ ନୟାସଡ଼କ ଏବଂ ନିମଚୌଡ଼ି ଅଞ୍ଚଳରେ ଦୁଇ ଷ୍ଟକିଷ୍ଟ ଶିବକୁମାର କୟାଲ ଏବଂ ମହେନ୍ଦ୍ର କୁମାର ମୋଦି। ଉଭୟଙ୍କ ନିକଟରୁ 8000 ଷ୍ଟ୍ରିପ୍ ନକଲି ଟେଲମା 40 ଔଷଧ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ଏହି ଦୁଇ ଷ୍ଟକିଷ୍ଟ ପୂର୍ବରୁ ଗିରଫ ହୋଇଥିବା ଭିଆର୍ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସର ମାଲିକଙ୍କଠାରୁ ନକଲି ଔଷଧ କିଣି ଛୋଟ ଛୋଟ ବ୍ୟବସାୟୀଙ୍କୁ ବିତରଣ କରୁଥିଲେ। ତେବେ ନକଲି ଔଷଧ କାରବାର ଘଟଣାର ତଦନ୍ତ କରୁଥିବା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏବଂ ପୋଲିସ ଏନେଇ ପ୍ରମାଣ ପାଇଥିଲେ। ଏହାପରେ ଶିବକୁମାର କୟାଲ ଏବଂ ମହେନ୍ଦ୍ର କୁମାର ମୋଦିଙ୍କ ଗୋଦାମ ଉପରେ ଚଢ଼ାଉ ହୋଇଥିଲା। ଏହି ଦୁଇ ଜଣ କେବେଠାରୁ ନକଲି ଔଷଧ କାରବାର କରୁଥିଲେ ଏବଂ ଅନ୍ୟ କାହାକୁ କାହାକୁ ଔଷଧ ବିତରଣ କରିଛନ୍ତି, ସେସବୁର ତଦନ୍ତ ଚାଲିଛି ବୋଲି କହିଛନ୍ତି କଟକ ଡିସିପି। ଏହା ସହିତ ଦୁଇ ଷ୍ଟକିଷ୍ଟଙ୍କ ଆର୍ଥିକ କାରବାରକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ସେପଟେ ନକଲି ଔଷଧ କାରବାର ମାମଲାରେ ପୂର୍ବରୁ କଟକରୁ 50 ଲକ୍ଷ ଟଙ୍କାର ଔଷଧ ଜବତ କରିବା ସହିତ ଦୁଇ ଷ୍ଟକିଷ୍ଟ ସଞ୍ଜୟ ଜଲାନ ଏବଂ ରାହୁଲ କୟାଲଙ୍କୁ ଗିରଫ କରିଥିଲା। ଏହା ସହିତ ସଞ୍ଜୟ ଏବଂ ରାହୁଲଙ୍କୁ ଔଷଧ ବିକ୍ରି କରିବା ଅଭିଯୋଗରେ ବିହାର ଗୟା ବାସିନ୍ଦା ଆଲୋକ ମିଶ୍ରା ଏବଂ ହରିଶ କୁମାରଙ୍କୁ ମଧ୍ୟ ଗିରଫ କରିଥିଲା ପୁରୀଘାଟ ପୋଲିସ। କଟକ ନକଲି ଔଷଧ କାରବାର ମାମଲାରେ ପୋଲିସ ନେଇଛି ଆକ୍ସନ। ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ପୁରୀଘାଟ ପୋଲିସ ଦୁଇଟି ଗୋଟେ ସ୍ୱତନ୍ତ୍ର ଟିମ୍ ଇନଭେଷ୍ଟିଗେସନ କରୁଥିଲେ ଦୁଇଟି କେସ୍ର।
ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ କେସ୍ ନମ୍ବର 221ରେ, ଆଉ 222ରେ ଦୁଇ ଜଣ ଆରେଷ୍ଟ ହେଇଥିଲେ। ସେକେଣ୍ଡଲି, ତାର ଫର୍ଦର ଇନଭେଷ୍ଟିଗେସନରେ ଆମେ ବିହାରରୁ ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ, ଯୋଉଠୁ ସେମାନେ ମେଡିସିନ, ଫେକ୍ ମେଡିସିନ ପ୍ରୋକ୍ୟୁର କରିଥିଲେ। But in the mean time investigation, during the course of investigation IO drug ଇନ୍ସପେକ୍ଟରଙ୍କୁ, drug କଣ୍ଟ୍ରୋଲରଙ୍କୁ drug inspector ଜରିଆରେ ଡିଟେଲ୍ସ ଆହୁରି ମାଗିଥିଲେ ଯେ ଆଉ କାହା କାହାର ସଂଶ୍ଳିଷ୍ଟତା ଅଛି ଏବଂ ଡାଉନ୍ the line ଏଇ ବିଜନେସରେ ଆଉ କିଏ କିଏ ସିଣ୍ଡିକେଟ୍ ଏମିତି କରିଛନ୍ତି। ତାର ଇନଭେଷ୍ଟିଗେସନରେ ଆମକୁ ଗତ 10 ତାରିଖ 1/10/2022ରେ ଗୋଟେ ରିପୋର୍ଟ ଆମର ହସ୍ତଗତ ହେଇଥିଲା Assistant Drug Controller Odisha Cuttack Circle ତରଫରୁ, ଯୋଉଠି ସେ ତିନି ଜଣଙ୍କର ନାଁ ଉଲ୍ଲେଖ କରିଥିଲେ ଏବଂ ସେଠି ସେ ଉଲ୍ଲେଖ କରିଥିଲେ ଯେ ଏଇ ତିନି ଜଣଙ୍କ ଏଜେନ୍ସିରୁ ମଧ୍ୟ ଡୁପ୍ଲିକେଟ୍ ବା ସ୍ପୁରିୟସ୍ ଡ୍ରଗ୍ ସିଜର କରାହେଇଛି। ସବସିକ୍ୱେଣ୍ଟଲି ସେମାନେ ତାଙ୍କର ଯେଉଁ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ତାଙ୍କର ଲିଗାଲ ପ୍ରୋସିଡିଂ ଇନିସିଏଟ୍ କରିଥିଲେ ଏସଡିଜେଏମ୍ କୋର୍ଟରେ against MS Kayal Agencies Lalbagh, Lalbagh PS, MS MPRS Naya Sadak, Lalbagh PS ଏବଂ ଶ୍ରୀ MH Pharmaceuticals Naya Sadak, Purighat. ଏଇ ତିନିଟି ଲିଗାଲ ପ୍ରୋସିଡିଂ ତିନିଟି ଲୋକ ନାଁରେ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର ଓଡ଼ିଶା ତରଫରୁ ଏସଡିଜେଏମ୍ କୋର୍ଟରେ Drug and Cosmetic Act 1940 and rules there under 1945ରେ ସେଠି ପ୍ରୋସିକ୍ୟୁସନ ରିପୋର୍ଟ ସେମାନେ ସବମିଟ୍ କରିଥିଲେ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ହାଇକୋର୍ଟ।